ବୋଲି ଆମର ଆଶା ଅଛି। ଲୋକ ଗୁଡ଼ା ନିଜର ସ୍ୱଇଚ୍ଛାରେ ସମସ୍ତେ ଆସୁଛନ୍ତି, କାହାକୁ ଆମେ ଜବରଦସ୍ତି ଡାକୁନାହିଁ। ଆଉ ଲୋକ ଗୁଡ଼ା ସମସ୍ତେ ମନ ବନେଇଛନ୍ତି କଂଗ୍ରେସକୁ ଦେବା। କ'ଣ ପାଇଁ ବିଜେପି ଏପର୍ଯ୍ୟନ୍ତ କିଛି କରିନାହିଁ କି ବିଜେଡ଼ି କିଛି କରିନାହିଁ। କଂଗ୍ରେସ ଆସିଲେ ଆମର ପିଲା ଗୁଡ଼ାକ 8,500 ଘର ପ୍ରତି ମିଳିବ, ଚାକିରି ମିଳିବ, ସେ ଗ୍ୟାସ୍ ସିଲିଣ୍ଡର 550 କହିଛି ସେ ମିଳିବ। ଏମିତି ବହୁତ ଯୋଜନା ଫ୍ରି ଅଛି। ଆଉ କିଷାନମାନଙ୍କର ସେ ଋଣ ଗୁଡ଼ା ଛାଡ଼ ହେବ, ଯେଟା ଆମର ନବୀନ ସରକାର ଏପର୍ଯ୍ୟନ୍ତ କରିନାହିଁ। ସେଇଟା ଚାହୁଁଛନ୍ତି ଏଥର ଚେଞ୍ଜ ହେବ, କଂଗ୍ରେସ ହେବ।
ଆମେ କିଛି ନାହିଁ, ଖାଲି ଲୋକଙ୍କୁ ଡାକିଛୁ, ତାଙ୍କର ସ୍ୱଇଚ୍ଛାରେ ହଜାର ହଜାର ସଂଖ୍ୟାରେ ଏଠି ଲୋକ ଆସିକରି ଜମା ହେଇଛନ୍ତି। ଆମର ନା ଏଠି ଚେୟାର ପକେଇଛୁ, ନା ଟେଣ୍ଟ ବାନ୍ଧିଛୁ, ନା କିଛି ବ୍ୟବସ୍ଥା କରିଛୁ, କିଛି ବ୍ୟବସ୍ଥା ନାହିଁ। ସ୍ୱଇଚ୍ଛାରେ ଲୋକ ହଜାର ହଜାର ସଂଖ୍ୟାରେ ଏଠି ଆସିକରି ଉପସ୍ଥିତ ହେଇଛନ୍ତି। ଏଇଠୁ ଆପଣମାନେ ସମର୍ଥନ ଲୋକଙ୍କର କେମିତି ଅଛି ନିଶ୍ଚିତ ଭାବରେ ଅନୁଭବ କରିପାରୁଥିବେ। ଲୋକ ଗୋଟେ ପରିବର୍ତ୍ତନ ଚାହୁଁଛନ୍ତି। ଏ ଦୁର୍ନୀତିଗ୍ରସ୍ତ ବିଜେଡ଼ି ବିଜେପି ସରକାରକୁ ହଟାଇକରି କଂଗ୍ରେସ ଦଳକୁ ଜିତେଇବା ପାଇଁ ଏଠି ଲୋକ ନିର୍ଣ୍ଣୟ କରିସାରିଛନ୍ତି। ତାଙ୍କର ମନ ଭିତରେ କେବଳ କଂଗ୍ରେସ ସରକାରକୁ ଆଣିବା, ଇନ୍ଦିରା ଗାନ୍ଧୀଙ୍କର ଦଳକୁ ଆଣିବା ପାଇଁ ସେମାନେ ନିଷ୍ପତ୍ତି ନେଇସାରିଛନ୍ତି। ବର୍ତ୍ତମାନ
ଆଗାମୀ ନିର୍ବାଚନ ଦଳ କେମିତି କରିବ ବୋଲି ଭାବୁଛନ୍ତି?
ଦଳ ନିଶ୍ଚିତ ଭାବରେ ଆଶାତୀତ ସଫଳତା ପାଇବ।
ଏକଦମ।